ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସେମିତି କିଛି ନାହିଁ, ସବୁ ଗ୍ରେ, ମାନେ ସବୁ ଜିନିଷରେ ସବୁ ଜିନିଷର ଗୋଟେ ଏଲିମେଣ୍ଟ ଅଛି। କିନ୍ତୁ ହଁ, ଆମେ ଏଠି ଫୋକସ୍ କରୁଛୁ ନାରୀମାନଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି ବା ଇନଜଷ୍ଟିସ୍ ହଉଛି ବା ସେମାନେ କେମିତି ମୁହଁ ଖୋଲିବା ଉଚିତ, ତାଙ୍କର ଭଏସ୍ ଥିବା ଦରକାର, ସେ ଇସ୍ୟୁଟାକୁ ଆମେ ଫୋକସ୍ କରୁଛୁ। ଆଉ ମତେ ବି ବହୁତ ଖୁସି ଲାଗୁଛି ଯେ ଖାଲି ମୋ ପାଇଁ ନୁହଁ, ମୁଁ ସେଥିରେ ରୋଲ୍ କରିଛି ଆଉ ଏଥିରେ ବି ରୋଲ୍ କରିଛି, ସେଥିପାଇଁ ନୁହଁ, ଓଡ଼ିଆ ସିନେମାକୁ ଲୋକ ପସନ୍ଦ କରୁଛନ୍ତି ଆଉ ବେଶୀ ପବ୍ଲିକ ଆସୁଛନ୍ତି, ସେଥିପାଇଁ ମୁଁ ବେଶୀ ଖୁସି। ଅବଭିୟସଲି ଏଇଟା ବି ତ ସତ, ଏମିତି ବି ହଉଛି ସୋସାଇଟିରେ। ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସେମିତି କିଛି ନାହିଁ, ସବୁ ଗ୍ରେ, ମାନେ ସବୁ ଜିନିଷରେ ସବୁ ଜିନିଷର ଗୋଟେ ଏଲିମେଣ୍ଟ ଅଛି। କିନ୍ତୁ ହଁ, ଆମେ ଏଠି ଫୋକସ୍ କରୁଛୁ ନାରୀମାନଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି ବା ଇନଜଷ୍ଟିସ୍ ହଉଛି ବା ସେମାନେ କେମିତି ମୁହଁ ଖୋଲିବା ଉଚିତ, ତାଙ୍କର ଭଏସ୍ ଥିବା ଦରକାର, ସେ ଇସ୍ୟୁଟାକୁ ଆମେ ଫୋକସ୍ କରୁଛୁ। ତେଣୁ ଆମେ ଚାହୁଁଛୁ ସେଇଟା ଅଡିଏନ୍ସଙ୍କ ପାଖକୁ ପହଞ୍ଚୁ।
ଦର୍ଶକଙ୍କୁ କଣ କହିବେ?
ଆପଣ ବହୁ ମାତ୍ରାରେ ଆସିକି ଦେଖନ୍ତୁ। ଖାଲି ମୁଁ କହିବିନି ଯେ ଆମର ସିନେମା ଏଇଟା ତ ଦେଖନ୍ତୁ ହିଁ ଦେଖନ୍ତୁ, ଓଡ଼ିଆ ସିନେମା ଆସିକି ଦେଖନ୍ତୁ। ସେଟା ଆମ ଇଣ୍ଡଷ୍ଟ୍ରି ପାଇଁ ଭଲ, ଆମ ଭାଷା ପାଇଁ ଭଲ, ଆମ ଓଡ଼ିଶା ପାଇଁ ଭଲ, ଆମ ସଂସ୍କୃତି ପାଇଁ ଭଲ। ପ୍ଲିଜ୍ ଆସନ୍ତୁ, ସିନେମା ଦେଖନ୍ତୁ। ଆରମ୍ଭ କରନ୍ତୁ ଆମ ସିନେମାରୁ, ତାପରେ କଣ୍ଟିନ୍ୟୁ କରନ୍ତୁ।